ନବୀନଙ୍କ ଶାସନକୁ ଝୁରୁଛନ୍ତି ଓଡ଼ିଶାବାସୀ। ନବୀନଙ୍କ ଉପରେ ବଢ଼ିବାରେ ଲାଗିଛି ରାଜ୍ୟବାସୀଙ୍କ ଆସ୍ଥା ଓ ବିଶ୍ୱାସ। ନବୀନଙ୍କ ଶାସନରେ ବିକଶିତ ରାଜ୍ୟରେ ପରିଣତ ହୋଇଛି ଓଡ଼ିଶା। ଗତ 24 ବର୍ଷ ଧରି ଶାସନ ଗାଦିରେ ବସି ରାଜ୍ୟରେ କିଛି ବିକାଶ କରିନାହାନ୍ତି ବୋଲି ଡିଣ୍ଡିମ ପିଟୁଛି ବିଜେପି ସରକାର। ପ୍ରଥମେ ଗ୍ରାମାଞ୍ଚଳରୁ ଆରମ୍ଭ କରି ସହରାଞ୍ଚଳ ପର୍ଯ୍ୟନ୍ତ ଟିକେ ଆଖି ବୁଲେଇ ଦେଖିଦିଅନ୍ତୁ, ତାପରେ ବିଜେଡି ଉପରେ ଅଙ୍କୁଶ ଲଗାଇବେ। ପୂର୍ବ ସହରାଞ୍ଚଳର ଚିତ୍ର, ବର୍ତ୍ତମାନର ସହରାଞ୍ଚଳର ଚିତ୍ର ଦେଖିଲେ ସ୍ପଷ୍ଟ ଜଣାପଡ଼ୁଛି ରାଜ୍ୟରେ କେତେ ବିକାଶ ହୋଇଛି। ଜାଗା ମିଶନ, ମୁକ୍ତା ଯୋଜନା, ସ୍ମାର୍ଟ ସିଟି ମିଶନ, ସବୁ କ୍ଷେତ୍ରରେ ଓଡ଼ିଶା ଅନ୍ୟ ରାଜ୍ୟ ପାଇଁ ସାଜିଛି ଉଦାହରଣ। ଆଜି ଓଡ଼ିଶା ଲୋକଙ୍କ ଜୀବନରେ ଯେଉଁ ପରିବର୍ତ୍ତନ ଆସିଛି, ତାହା କେବଳ ନବୀନଙ୍କ ଉଦ୍ୟମ ଯୋଗୁଁ ସମ୍ଭବ ହୋଇଛି। ବିପର୍ଯ୍ୟୟ ପରିଚାଳନା କ୍ଷେତ୍ରରେ ନବୀନ ପଟ୍ଟନାୟକ ସାଜିଛନ୍ତି ସମସ୍ତଙ୍କ ପାଇଁ ଉଦାହରଣ। ନବୀନ ସରକାରରେ ଯୁବକଠାରୁ ଆରମ୍ଭ କରି ବୃଦ୍ଧ ପର୍ଯ୍ୟନ୍ତ ସମସ୍ତେ ଆତ୍ମନିର୍ଭରଶୀଳ ହୋଇଛନ୍ତି। ଗରିବ ଘରର ଛୁଆର ପାଠପଢ଼ାରେ ଅର୍ଥ ସାଜିବନି ବାଧକ, ସେଥିପାଇଁ ନବୀନ ସରକାର ଛାତ୍ରବୃତ୍ତି ଯୋଗାଇ ଦେଇଛନ୍ତି। କିନ୍ତୁ ବିଜେପି ସରକାର ଶାସନକୁ ଆସୁ ଆସୁ ନବୀନଙ୍କ ଉନ୍ନୟନମୂଳକ ଯୋଜନା ବନ୍ଦ କରିବାରେ ବ୍ୟସ୍ତ। ନବୀନ ପଟ୍ଟନାୟକ ଆରମ୍ଭ କରିଥିବା ନୂଆ ଓ ଛାତ୍ରବୃତ୍ତିକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିଦେଇଛନ୍ତି ବିଜେପି ସରକାର। ରାଜନୀତି କରିବାକୁ ଯାଇ ନୀଚ ସ୍ତରକୁ ଖସିଯାଉଛି ବିଜେପି ସରକାର, ଯାହା ଜନସାଧାରଣରେ ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ନିର୍ବାଚନ ପୂର୍ବରୁ ବିଜେପି ଅନେକ ପ୍ରତିଶ୍ରୁତି ଦେଇଥିଲା ବେଳେ ନିର୍ବାଚନ ଜିତିବା ପରେ ସେ ସବୁରୁ ଓହରି ଯାଇଥିଲା। ନିର୍ବାଚନ ପୂର୍ବରୁ ମହିଳାମାନଙ୍କ ପାଇଁ ସୁଭଦ୍ରା ଯୋଜନା ଘୋଷଣା କରିଥିଲା। ନିର୍ବାଚନ ଜିତିବା ପରେ ଗାଇଡଲାଇନ ଜାରି କରି 1.5 କୋଟି ମହିଳାଙ୍କୁ ସୁଭଦ୍ରା ଯୋଜନାରୁ ବାଦ୍ ଦିଆଯାଇଛି। ବିଜେପି ସରକାରର ଏପରି ମନମାନିଆ ରାଜନୀତିକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ସାଧାରଣ ବର୍ଗର ଲୋକ। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।